ଦେଖୁନ୍, ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଆସିଲେ। ବରଗଡ଼ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ବିଷୟରେ କେହି ବି ଜାଣି ନାଇଁ ପାରିଲେ। ମନ୍ତ୍ରୀମାନେ କେଉଁ କେଉଁ ଜାଗାକେ ଯାଇକିରି କାର୍ଡ଼ ବଣ୍ଟନ କରିବେ, ଏଇଟା ମନ୍ତ୍ରୀମାନେ ନିଜେ ବି ଜାଣି ନାଇଁ ପାରିଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ବିଚିତ୍ର ସ୍ଥିତି ଆଜି ହେଇଛି। ଆଜି ସବୁ ଜାଗାରେ ମୁଖ୍ୟମନ୍ତ୍ରୀକୁ ବିରୋଧ କରିଛନ୍ତି, ତାଙ୍କର ମନ୍ତ୍ରୀମାନଙ୍କୁ ବିରୋଧ କରାଯାଇଛି। ଆଜି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ନୁହେଁ, ସେ ଆମ୍ ପବ୍ଲିକ ବାହାରିକରି ଆଜି ମୁଖ୍ୟମନ୍ତ୍ରୀକୁ ବିରୋଧ କଲେ। ମୁଖ୍ୟମନ୍ତ୍ରୀ ଯଦି ସତ୍ସାହସ ଥାନ୍ତା, ଆଜି ଯଦି ରାସ୍ତାରେ ଆସିଥାନ୍ତେ, ତାହେଲେ ଦେଖିଥାନ୍ତେ ଲୋକମାନେ କେଉଁ ପ୍ରକାରରେ ବିରୋଧ କରୁଥିଲେ ଯେ। ଆଉ ବିରୋଧ କରିବାର ଗୋଟେ ଗଣତନ୍ତ୍ରର ପରମ୍ପରା ଅଛି ଯେ ବିରୋଧ କରିବାର, ଯିଏ ବିରୋଧ କରିବ ତାକୁ ବିଜୁ ଜନତା ଦଳ ବାଲା ମାରିବେ, ମାଡ଼ ମାରିବେ, ଲାଠିରେ ମାରିବେ। ଏଇଟା କେଉଁ ଗଣତନ୍ତ୍ର? ଆଜି ବିଜୁ ଜନତା ଦଳ ଆଜି ବିବ୍ରତ ହେଇକିରି, ଇଲେକ୍ସନ୍ 2 ବର୍ଷ ଅଛି, ଅଢ଼େଇ ବର୍ଷ ଅଛି, ତାରପରେ ଆଜି ଯେଉଁ ପ୍ରକାର ବିବ୍ରତ ହେଇଛି ବିଜୁ ଜନତା ଦଳ ଏବଂ ପୁରା ପ୍ରଶାସନ ଏବଂ ବିଜୁ ଜନତା ଦଳର ସରକାର ଆଜି ଯେଉଁ ପ୍ରକାର ବିବ୍ରତ ହେଇଛି ଆପଣମାନେ ଦେଖିଥିବେ। ଏପରିକି ମିଡ଼ିଆବାଲାଙ୍କୁ ବି ଖବରକାଗଜ ପରିବେଷଣ ପାଇଁ ଯେଉଁ ସଂଗ୍ରହ କରିବାର କଥା, ତାଙ୍କୁ ବି ଛଡ଼ାଗଲା ନାହିଁ। ତ ଏଥିରୁ ଦୁର୍ଭାଗ୍ୟର କଥା କିଛି ନାହିଁ। ମୋତେ ଲାଗୁଛି ଗୋଟେ ଏମର୍ଜେନ୍ସି ଟାଇପ୍ର ପଳେଇ ଆସିଛି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବୋଲିବାର ଜିନିଷ କିଛି ନାହିଁ। ଆଜି ବହୁତ ଜୋର ବିରୋଧ ହେଲା ଭାରତୀୟ ଜନତା ପାର୍ଟିରୁ। ଆଜି ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଗିରଫଦାରୀ ଦେଲେ, ସବୁ ପୁରା ଜିଲ୍ଲା ତମାମ ତାଙ୍କର ପୋଲିସ ଲଗେଇକିରି ଆମକୁ ରାତିରେ ଉଠେଇ ଆଣିକିରି ଆରେଷ୍ଟ କରାଗଲା। ତାପରେ ବି ଆମର କାର୍ଯ୍ୟକର୍ତ୍ତା ବାହାରିକିରି ରାସ୍ତାକୁ ଆସିଲେ। ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ବରଗଡ଼ରେ ଯେଉଁ ହେଇଛି ଯେ ଜଣେ ଯୁବକ, ଦଲିତ ଯୁବକର ହତ୍ୟା କରାଗଲା ଥାନା ଭିତରେ ରାତି 2ଟାରେ ଉଠେଇ ଆଣିକିରି, ଆଉ 2 ମାସ ହେବାକୁ ଗଲାଣି, ଆଉ ତାର ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ଏପରିକି ଆପଣଙ୍କର ଏଫଆଇଆର୍ ବି ଲଜ୍ ହେଲା ନାହିଁ। ଯେଉଁମାନେ ଦୋଷୀ ଅଫିସର ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି। ମମିତା ମେହେର ଯେଉଁ ହତ୍ୟାକାଣ୍ଡ, ସେଥିରେ ଯିଏ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସାଇଡ଼୍ରେ ବସେଇକିରି ମିଟିଂ କରୁଛନ୍ତି। ଏଥିରୁ ଦୁର୍ଭାଗ୍ୟର କଥା ନୁହେଁ, କିଛି ନୁହେଁ। ଯେଉଁ ପର୍ଯ୍ୟନ୍ତ ଗୋବିନ୍ଦ କୁମ୍ଭାରର ପରିବାରକୁ ନ୍ୟାୟ ନ ମିଳିଛି, ମମିତା ମେହେରର ପରିବାରକୁ ନ୍ୟାୟ ନ ମିଳିଛି ଏବଂ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରକୁ, ଦିବ୍ୟଶଙ୍କର ମିଶ୍ରକୁ ଯେ ପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।